ନା, ଟିକେ ହାତ ଦେଖ।
ତୁ କାହିଁ ସକାଳୁ ଆସିକି ମତେ ବିରକ୍ତ କରୁଛୁ ମୁଁ ଜାଣିପାରୁନି। ତ କ'ଣ ସକାଳୁ ଗୋଟେ ହାତ ଦେଖିବୁ ଗଲି?
ଟିକେ ଦେଖି।
ସକାଳୁ ଗୋଟେ ଅନୁକୂଳ ତୁ ଯଦି ବେତାଳା କରିଦେବୁ, ସବୁ ଭୁଲ ଭାଲ ହେଇଯିବ ଦିନ ସାରା।
ହବ ଆଉ।
ତୋର ବାଧ୍ୟ କରୁଛୁ ଗୋଟେ। ବେଡ଼ା, ଡାହାଣ ହାତ ଦେଖା। ଡାହାଣ ହାତ କୋଉଟା?
ଏଇଟା।
ଡାହାଣ ହାତ। ତୋର ଟିକେ ରହୁଛି ପେଟ ଗରମ ରହୁଛି କିରେ?
ଟିକେ ଟିକେ।
ହଁ।
ହଁ।
ଏଇଟା ଟିକେ ତୁ 90 ନେଉଛୁ ବୋଧେ? 90। ଆଚ୍ଛା, ସେଇଟା 100 କରିଦେ, ଠିକ୍ ହେଇଯିବ। ଆଚ୍ଛା, ଗଲା। ହଁ, ଗୋଟେ ଗଲା। ଦ୍ୱିତୀୟ କଥା ହେଉଛି, ସକାଳୁ ଉଠିକି ଟିକେ ଦୁବ ଉପରେ ପରିସ୍ରା କରିବୁ। ଦୁବ ଘାସ ଯେଉଁଠି ହେଇଥିବ ସେଇଠି ପରିସ୍ରା କରିବୁ। କ'ଣ ହେଉଛି ତାର ଘଟଣାଟା ଟିକେ ମୋତେ, ମୁଁ ତୋତେ ବୁଝେଇଦେବି ପଛର, ହଁ, ଜାଣିପାରିବୁ। ତୋର ତ ବାହାର ଡେଟ୍ ଆଉ ନାହିଁ। ତୋର ତ ବାହାର ଡେଟ୍ ଏକ୍ସପାୟାର କରି ତୁ ଆଉ ବାହା ହେବୁ କ'ଣ କହୁଛୁ ମୁଁ ଜାଣିପାରୁନି। ନା, ସେ ତା ତ ମାନେ ତ ହାତରେ ନାହିଁ, ତ ରେଖା ନାହିଁ, ଆଉ ବାହାଘର କ'ଣ? ତୁ ଖାଲି ନଗେଇଛୁ ବାହାଘର। ତୋତେ ହେଇଗଲା ବୋଧେ ବର୍ତ୍ତମାନ 38 ହେଇଗଲା ବୋଧେ। ତଥାପି ଆଉ 3 ବର୍ଷ ଖଣ୍ଡେ ହାତରେ ଅଛି। 41 ପର୍ଯ୍ୟନ୍ତ ଚେଷ୍ଟା କରିବା ହବ ଯେ। ଟିକେ ଗୁରୁଶୁଦ୍ଧି ଆସୁଛି, ରବି ଶୁଦ୍ଧି ହେଉନି। ଗୋଟେ କାମ କର, ତୁ ଗୋଟେ ମୋ କତିରୁ ଗୋଟେ ଡେଉଁରିଆ ନେଇଯିବୁ। ଡେଉଁରିଆଟା ନେଇକି ମହାଦେବ କତିରେ ପୂଜା କରି ଆଣି ତାକୁ ହାତରେ ବାନ୍ଧିବୁ। ଏଇଟା ଯେଉଁ ଗୁରୁଶୁଦ୍ଧିଟା କ୍ଲିଅର ହେଉନି, ସେଟା ଗୁରୁଶୁଦ୍ଧିଟା କ୍ଲିଅର ହେଇଯିବ ଆଉ, ବୁଝିପାରୁଛୁ? ହଁ, ଭଲ ଅଛି। ତୋର ପିଲାପିଲି ଅଛନ୍ତି ଚାରୋଟି?
ବାହା ହେଇନି, ଚାରିଟି ପିଲା।
ନା, ଚାରିଟା ପିଲା ତ ପିଲା ଲେଖୁ ତ ଚାରିଟା। ଆଉ ତୁ ବାହା ହବୁ ମାନେ ଚାରିଟା ଛୁଆ ଫାଇନାଲ। ହଁ, ହଉ, ଏଇଆ ହେଲା କଥା। ମୋତେ ଆଜି ସମୟ ନାହିଁ, ମୁଁ ଗୋଟେ ଅଲଗା ଧନ୍ଦାରେ ଯିବି। ତୁ ଆଜି ଯା, ଆଜି ଯା, ଅଲଗା କେତେବେଳେ ଆ। ତୁ ଦକ୍ଷିଣା ଦେବୁନି?
ଦକ୍ଷିଣା ନାଇଁ ପୁରା ମୋ ପାଖରେ।
ଆରେ ନାଇଁ, ମୋତେ ତ ସକାଳୁ ସେଇଥିପାଇଁ ମନା କରୁଛି। ତୁ ତା ମଫଟାଟା ତୋ ପାଖରୁ ଦେଖିଲେ ମୋର ଦିନ ସାରା ଆଜି ଗୋଟେ ଅସୁବିଧା ହବ। ଗୋଟେ ଆସିକି ହାତରେ ଆଉ ଦେଖା ଅତି ବାଜ୍ୟ ଲୋକଟା ନା କ'ଣ ହାତ ଦେଖ ତ 45 ବର୍ଷ ମୋତେ ତ ବାହାଘର ହେଇପାରିବନି। ଅତି ବାଜ୍ୟ ଲୋକଟା ନେଇ ଟିକେ ମେକଅପ୍ ନେଇକି ମଣିଷ ଯିବ ବୋଲିକି ସେ ହେଇପାରୁନି। ଟିକେ ଚନ୍ଦନ ମାରିଥିଲି, ଅଧା ମାରିଛି, ସେ ଦେଖିଲା ବେଳକୁ ଆସିକି ଏଠି ଗୋଟେ ଧନ୍ଦା ଲଗେଇଛି। ଆରେ ଅନୁକୂଳ ବିଗିଡ଼ା ଲୋକଟା, ଏଟା ବାଜ୍ୟ ଲୋକଟା। ଟିକେ ଭେଷ କରେଇଦେଲାନି ସକାଳୁ। ଏ କୁଆଡ଼େ ଗଲ କି?
ହଁ।
ଚନ୍ଦନ ମହାପୁଣ୍ୟ କାଦମ୍ବରୀ ଚଞ୍ଚଳ ରତ୍ନାଢଗବର କୁଣ୍ଡଳେ
କଣ ହେଲା କି?
ବଜ୍ରାଭଗଧର
ଏଲୋ ବାପା, କଣ ଶ୍ଲୋକ କହୁଛ ନା କଣ କରୁଛ, ଶୋଧୁଛ ନା କଣ? କଣ ହେଇଛି ଆଜି? ଏମିତି ସଜବାଜ ହେଇକି ମାଖି ମୁଖେଇ ବସିଲଣି, କଣ ହେଇଛି କଣ?
କଣ ହେଇଛି ତମେ ଆଉ ଜାଣିପାରୁନ? ମୁଁ ସବୁଦିନ ଯାହା ହୁଏ ଆଜି ସେଇଆ ହେଇଛି, ଆଉ କଣ?
ସବୁଦିନ କଣ ମୁଁ କାଇଁ ଜାଣିଲି କଣ? ତମେ କହିଲେ ସିନା ଜାଣି। କାଇଁ ସଜବାଜ ହେଇଯିବ ବା, କୁଆଡେ ଯିବ ନା କଣ ବାହାରିଛ?
ଏଇ ସବୁ ଯୋଉ ପଚାରିକି ଯୋଉ ଅନୁକୂଳ ବିଗାଡ଼, ମତେ ଭାରି ବିରକ୍ତ ଲାଗେ।
କଣ ତମେ ଅଦ୍ଭୁତ କଥା ତ, ମୁଁ ଅନୁକୂଳ ବିଗାଡୁଛି? ତମେ ନିଜେ ସତ କହିଲ, ମୋ ଆଖିରେ ଆଖି ମିଶେଇ କହିଲ, ସତ କହିବ, ସତ କହିବ।
କୁଆଡ଼େ ଯିବ, କୁଆଡ଼େ ଯିବ, କୁଆଡ଼େ ମୁଁ ଯାଏ ତମେ ଆଉ ଜାଣିନ। 50 ଥର ସେଇ କଥା ସକାଳୁ ସକାଳୁ ଉଠି ଆସି ପଚାର କୁଆଡ଼େ ଯିବ। ଏଟା ଗୋଟେ ବେକାର କଥା।
ଚିଡ଼ି କାଇଁ ହଉଛ?
ଆଉ ଚିଡ଼ି ଚିଡ଼ି ହେବି ନା?
ମୁଁ ସେଇ କଥା ପଚାରୁଛି, କୁଆଡେ ଯିବ, ତମେ ମତେ କହିବ।
ହଁ, ଆଜି ଆଉ ଯିବିନି।
ଏମିତି ତମ ଅନୁକୂଳ ବିଗିଡି ଯାଉଛି ସବୁଥିରେ। ନିଜେ ଚିନ୍ତା କଲ, ମୋ ଆଖିରେ ଆଖି ମିଶେଇକି ସତ କଥା କହିଲ। ତମେ ବା ଯେତେବେଳେ ମୋ ମୁହଁ ଯାଇକି ଯାଇଛ, ଶୁଭ ହେଇ ଶୁଭ ହେଇଛି।
ତ ଆଖିଟା କଣ ଗଙ୍ଗା ଜଳ? ତ ଆଖିରେ ଆଖି ମିଶେଇ 50 ଥର ସେ ଆଖିରେ ଆଖି, ଆଖିରେ ଆଖି, ଓ ଗଙ୍ଗା ବହୁଛି ଆଖିରେ ଆଉ।
ଆଜିକାଲି ଭଲ କରିବି ଲୋକଙ୍କର ଖରାପ, କାହାର ଭଲ ଚିନ୍ତା ହିଁ କରିବି।
ମୁଁ କୁଆଡ଼େ ଯାଉଛି, କଣ କରୁଛି, ତମେ କଣ ଜାଣିପାରୁନ କିଛି?
ଜାଣିଛି, ମୁଁ ପଚାରିଲି ତ କଣ?
ଏମିତି ସେଦିନ ଏମିତି ପଚାରିଦେଲା, ମୁଁ ଗୋଟେ ମାନିଲିନି। ମୁଁ ହଁ, ସ୍ତ୍ରୀ ତ ପଚାରିଲା ପଚାରିଲା, ପଳେଇ ଯିବା। ଚାଲିଗଲି। ଚାଲିଗଲା ପରେ ଏମିତି କଣ ପରିସ୍ଥିତି ହେଲା? ସେ ଯୋଉ ଜିନିଷଟା ଆଣିକି ଆଇଲି, କଣ ଠିକ ଜିନିଷ ଆଣିଥିଲି ନା ଯୋଉ ପଚାରି ଦେଇଥିଲ ମତେ?
ତମେ ଦେଖିବନି, ଜାଣିବନି, ଉଠେଇ ଆଣୁ ଯାହା ପାଇବ। ଯୋଉଠି ଯଦି ଗୋଟେ କନା ଶୁଖିଥିବ, ତାକୁ ତମକୁ ସୁନା ଦେଖାଯିବ, ନେଇ ପଳେଇ ଆସିବ। କଣ ମୋର ଦୋଷ?
ପୁରା ଧାନ ସେଠି ତାଙ୍କର 50 ବସ୍ତା ଥୁଆ ହେଇଛି, ତା ଭିତରୁ ଗୋଟେ ବସ୍ତା ଉଠି ଆଣିଲି। ସେଟା ଆଣିକି ଦେଖିଲା ବେଳକୁ ଅଗାଡ଼ି ବୋଲି କିଏ? ଆରେ ଇଏ
ଅଗାଡ଼ି କୋଉଟା, ଧାନ କୋଉଟା ଜାଣିପାରୁନ। ମାଇପ କିଏ, ଇଏ
ଶାଳୀ କିଏ?
ଇଏ ଚିହ୍ନି ପାରିଛି, ଶାଳୀ ହଉ କି ତୋ ମା ହଉ କି ଯାହା ହଉ, ଚିହ୍ନି ପାରିବନି। ଖାଲି କହିଲେ ମୋର କେରେ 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 ହବ।
ତମେ ପଚାରିକି ଅନୁକୂଳ କାହିଁ ବିଗାଡ଼?
କୋଉ ଦିନ ଏମିତି ପଚାରିଛ ମୁଁ ଯାଇଛି ଗୋଟେ ଦିନ କାମ ଭଲ ହେଇଛି କହିଲେ ମତେ?
ତମେ ନିଜେ କହିଲ ଭଲ ହେଇନି।
କୋଉ ଦିନ କହିଲ? କୋଉ ଦିନଟା ମତେ ମନେ ପଡେ?
ପରଦିନ ମୋ ମୁହଁ ଚାହିଁକି ଆଇଥିଲ, କଣ ଆଣିଥିଲ?
କଣ ଆଣିଥିଲି କହୁନୁ?
2 ଟୋକେଇ ଗୋବର ଆଣିକି ଆଇଥିଲ, ମୁଁ ତାକୁ ପାରିକିରି ଘଷି ବିକିକିରି ରଖିଛି।
ଆଉ ସେଇ ଗୋଟାଏ ଦିନ ଯାହା ତ ମୋ ଯାଇ ଯାଇଥିଲି, ଗୋବର 2 ଟୋକେଇ ମିଳିଥିଲା, ସେଇଆକୁ ଘଷି ପାରିଲି। ଆଉ କ'ଣ ତ ଜୀବନ ରହିଛି?
ମୁଁ ଯଦି ତମ ପାଇଁ ଅଶୁଭ, ତମେ ତାହେଲେ ମତେ ଡାକୁଥିଲ କାହିଁ କହିଲ ଆଗ?
ଆ ଶୁଣ, ମୁଁ ଡାକୁଥିଲି କାହିଁ? କାହିଁ ଡାକୁଥିଲି? ଟଙ୍କା 20ଟା ମତେ ଦବ।
କାହିଁକି ବା 20 ଟଙ୍କା?
20ଟା ଟଙ୍କା ଦବ, ମୁଁ କାମ ଅଛି, ମୁଁ ଯିବି।
ଟଙ୍କା ଫଟା
ମୁଁ ଶୁଣ, କ'ଣ ଡାକିବାର ମେନ୍ ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ କହିନି। ଡାକିବାର ମେନ୍ ଉଦ୍ଦେଶ୍ୟ ହେଉଛି, ତମେ ତ ଜାଣୁଛ ମୋର ଯେମିତିଆ କାର୍ଯ୍ୟକଳାପ। ମୁଁ ସିନା ସିନ୍ଦୁର ଏଇ ଯେଉଁ ତିଲିକ ମାରିକି ହାତ ଦେଖୁଛି, ପ୍ରବଚନ ଦେଉଛି, ବିଭିନ୍ନ କଥା କହୁଛି, ମୁଁ କ'ଣ କରୁଛି ତମେ ଭଲିକି ଜାଣିଛ। ବାଇଚାନ୍ସ ଯଦି କେଉଁଠି ଫସିଲି, ତମକୁ ଏତିକି ଦାୟିତ୍ୱ ଦେଇକି କହିଲି, ମୁଁ ସେତେବେଳେ କହିପାରିବି ନା, ଆଗୁଆ କହିଦେଉଛି ତମକୁ, ତମେ ପଟାକି କେସ୍ଟା କରିଦେବ। ଗୋଟିଏ ମୋର ବଳ ହେଉଛ ତମେ, ସ୍ୱାମୀର ବଳ ହେଲା ସ୍ତ୍ରୀ। ମୁଁ ଯଦି ବାଇଚାନ୍ସ ଫସିଲି କୋଉଠି, ତମେ ପଟି କେସ୍ଟା କରିଦେବ।
ଶୁଣ ବା।
ହଁ।
ତମେ ତ ତମର ସାଡେ ଚୋରି କଲ, ତମେ ତ ତମର ଫସିବ, ଆଉ ମୁଁ କାହିଁ କେସ୍ କରିବି?
କଥାଟା କିଛି ବୁଝୁନ ବୋଧେ ତମେ। ସେ ଆରେ ତମେ ପରା ବଳ ମୋର, ଆଉ ମତେ କାଢ଼ିବ କିଏ? ମୋର ତ ପିଲା ନାହାନ୍ତି କି ପତି ନାହାନ୍ତି, କେହି ନାହାନ୍ତି। ମୋର ତ ଆଗକୁ ନାହିଁ ପଛୁ ନାହିଁ, ତମେ ମୋର ଗୋଟିଏ। ହେଁ, ମୁଁ ସୁଖ ଦୁଃଖରେ ତମେ, ତମ ସୁଖ ଦୁଃଖରେ ମୁଁ। ତମେ କୋଉଠି ଆଣ୍ଠେଇ ପଇଲେ ମୁଁ ଟେକିଦେବି, ମୁଁ ଆଣ୍ଠେଇ ପଇଲେ ତମେ ଟେକିଦେବ। ବୁଝିପାରୁଛ ନା କଥାଟା?
ଟେକା ଟେକି ପଛରେ ଭାଜି, ମତେ ଖାଲି ଗୋଟେ କଥା କୁହ, ମୁଁ ବୁଝିପାରୁନି ଯେ ମୁଁ କେସ୍ଟା କରିବି କାହିଁକି?
ଅଇନାଟା ନିଅ, ରଖିଦବ, ବୁଝିଲ ନା? ଆସ କହୁଛି କେସ୍ଟା କାହିଁ କରିବି। କେସ୍ଟା କଥା କହିବାର କାରଣ ହେଉଛି, ତମେ ଜାଣିନ ବୋଧେ ସେ ଯୋଉ କାହାଣୀଟା।
ଅଣ୍ଟାରେ ଗୋଟେ ବାଇ ପବନ ପଇଛି, ମୁଁ ଚାଲିବ।
ବାଇ ବୋଇଛି ମାନେ ପେଟ ଗରମ ରହୁଛି, ପାଣି ପିଆ କମୁଛି, ସେ ନାଇଁ ବାଇ ହେଉଛି ଗ୍ୟାସ୍।
କୁହ ବା, ମତେ ଆଗ ପଏଣ୍ଟ କଥା କହିଲ, କେସ୍ଟା ମୁଁ କାହିଁ କରିବି?
କେସ୍ଟା କରିବ, ସେ ଆମ ଗାଁର।
ତେବେ ସିନା ବାହାରେ ଚୋରି କରୁଛ, ଘର ଭିତରେ କଣ ଚୋରି କରୁଛ? ସେଇଭଳିଆ ଛକା ପଞ୍ଚା ହଉଛ।
ନା, ସେ କଥାଟା ବୁଝ କ'ଣ।
ଆଡ଼େ କଣ ଗଳି ପଡୁଛ, ଟେକି ପକଉଛ? ଗୋଟେ ସାଧାରଣ ଗଳି ପଇଲା ଠିକ ମେଟେ।
ମୋ କଥାଟା ଟିକେ ବୁଝ। ସେ ହେଇଛି କ'ଣ, ଇଏ କେସ୍ କରିବା କଥାଟା କାହିଁ କହୁଛି କହିଲୁ?
କାହିଁ କହୁଛ?
କେସ୍ କରିବା କଥାଟା କହିବାର କାରଣ ହେଉଛି, ଆମ ଗାଁର ବଳିଆ ପଣ୍ଡା ସେ ମହା ହାରାମି। ହାରାମି ମାନେ ସେ ଯାହା ନାଁରେ ପାଏ ତା ନାଁରେ ଫଟଫାଟ କେସ୍ କରିବ। କେସ୍ କରି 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 ଜୀବନ ସାରା ସେ ବୁଢ଼ା ହେଇଗଲା। ତାପରେ ବି ଗାଁ ଲୋକ କହିଲା, ମୁଁ ମଲା ପରେ ବି ତମ କେସ୍ରେ ଫସେଇକି ଯିବି, ମୋ ନାଁ ବଳିଆ ପଣ୍ଡା। ବୁଝିପାରୁଛ? କରି କ'ଣ କଲା, ଯେମିତି ମଲା ଟାଇମ୍ ଆସିଗଲା, ତା ପୁଅକୁ ଡାକିକି କହିଲା, ବାପାରେ, ମୁଁ ତ କେସ୍ କରି କରିକି ମରିବି ଆଉ କେଇ ଦିନ ପରେ। ବାପା, ମୁଁ ମଲା ପରେ ତୁ ମୋ ମୁଣ୍ଡ ଛୁଇଁ କହ, ତୁ ଏ ଗାଁ ଲୋକଙ୍କ ନାଁରେ କେସ୍ କରିବୁ। କହିଲା, ବାପା, କାହିଁ କେସ୍? କହିଲା, କରିବୁ, ତୁ ତ କେସ୍ କରିବୁ, ଏମିତି କାଣ୍ଡ ହବ, ତୁ କେସ୍ କରିବୁ ଗାଁ ଲୋକଙ୍କ ଉପରେ। ଆଉ ଏ କଥା କହିଦେଲା। କହିଦେଇକି ସେଇଠୁ ବାଡ଼ି ଠୁକୁ ଠୁକୁ ମାରିକି ସନ୍ଧ୍ୟାଳିଆ ଚାଲିଗଲା ସେଇ ତାଙ୍କ ଭାଗବତ ଟୁଙ୍ଗି ପିଣ୍ଡାକୁ। ସେଠି ଯାଇକି ବସିକି 5-6 ଜଣଙ୍କୁ ଭେଳେଇ ଦେଲା। ଭେଳେଇ ଦେଇକି ତାଙ୍କୁ ଭୁଲ କାଇଲି ମାଗିଲା। କହିଲା, ମୋ ଜୀବନ ସାରା ବହୁତ କିଛି କରିଯାଇଛି, ଜୀବନ କାଳ ଭିତରେ ଇଏ ଗାଁ ଲୋକଙ୍କୁ ବହୁତ କଲବଲ କରିଛି, ବହୁତ କେସ୍ରେ ମୁଁ ପକେଇଛି, ଆଉ ମୋତେ ତମେମାନେ ସବୁ କ୍ଷମା କରିଦେବ। ଆଉ ମୁଁ ତ ଆଉ କେଇ ଦିନ ପରେ ମରିଯିମି, ମୋତେ ଧଇଲାଣି ତଳି ଧଇଲାଣି, ଆଉ ମୁଁ ତମେମାନେ କ୍ଷମା କରିବ ବୋଲି ମୁଁ କେମିତି ଜାଣିବି? ମୋ ମୁଣ୍ଡ ଛୁଇଁ କୁହ, ମୋ ପୁଅ ଜାଣିବନି ଏକଥା। ମୁଁ ମଲା ପରେ ମୋ ପଛ ପଟରୁ ଗୋଟେ ସାଡ଼ା କିଳା ଦେଇକି ମୋତେ ଆମ ଘର ଆଗରେ ଠିଆ କରେଇଦେବ। ଏତିକି ନା ଘର ଆଗରେ ନୁହଁ, ଆମ ଠାକୁରାଣୀ ଆଗରେ ଠିଆ କରିଦେବ। ବୁଝିପାରୁଛୁ ନା କଥାଟା? ଏତିକି କଲେ ମୁଁ ଜାଣିବି ତମେ ମୋତେ କ୍ଷମା କରିଦେଇଛ, ମୋ ଦୋଷରୁ ମୁଁ ମୁକ୍ତି ହେଇଯାଇଛି, ମୋତେ ଆଉ ତମେ କେହି ଖରାପ ଭାବିନ, ମୋ ଆତ୍ମା ସ୍ୱର୍ଗରେ ଶାନ୍ତି ପାଇବ। ବୁଝିପାରିଲା କଥାଟା?
ହଁ।
କହିଲା ପରେ ସେଇଠୁ କହିଲା, ସେଇଠୁ ଆମ ଗାଁରେ ଯେଉଁ 4-5 ଜଣ ତାଙ୍କ ଗାଁରେ ଥିଲେ, କହିଲେ, ହଉ, ଗୋଟେ ବୁଢ଼ାଟା ମଲା ମାଇଲା କାଳେ ତାର ଶେଷ ଇଚ୍ଛା କହୁଛି, ହେଲେ ଆମେ ସେଇଆ କରିବୁ, ତୋତେ ପୋଡ଼ିବୁନି କି ପୋତିବୁନି, ଗୋଟେ ବାଉଁଶ ଏ କ'ଣ ଗୋଟେ ସାଡ଼ା ଗିଳା ଗୋଟେ ଦେଇକି ତ ପଛରେ ତତେ ଆମେ ଠିଆ କରିଦେବୁ। ଆଉ କ'ଣ କହିବି ଲୋ, ସତକୁ ସତ ତା 7-8 ଦିନ ପରେ ସେ ମରିଗଲା। ସେ ଯେତେବେଳେ ମରିଗଲା
ଡାଇରେକ୍ଟ ମରିଗଲା?
ହଁ, ଡାଇରେକ୍ଟ ମଲା।
ସୁସାଇଡ୍
ନା କିଛି କଣ, ଡାଇରେକ୍ଟ ମରିଗଲା, ଡାଇରେକ୍ଟ ଶୋଇଥିଲା, ମରିଗଲା। ମରିଗଲା ପରେ ସେଇଠୁ କ'ଣ କଲା ନା, ତା ପୁଅ ଘର ଦ୍ୱାର ସବୁ କାନ୍ଦ ବାଳି ପଡ଼ିଗଲା। ସେଠୁ ଯେତେବେଳେ
ତା ପୁଅ ବି କାନ୍ଦିଲା, ଗାଁ ଲୋକ ବି କାନ୍ଦିଲେ।
ହଁ, ଗାଁ ଲୋକ କାନ୍ଦିଲେ, ସବୁ କାନ୍ଦିଲେ। କନ୍ଦା କନ୍ଦି ହେଲା ପରେ ତା ପୁଅ କହିଲା, କୋକେଇ ଆଣ, ବାନ୍ଧିକି ତାକୁ। ତା ମାଇପ ମରିଯାଇଛି ଆଗରୁ, ମରିଯାଇଛି। ହେଲା ପରେ କ'ଣ ହେଲା ନା, ସେଇଠୁ କ'ଣ କଲା ନା, ତାକୁ କନ୍ଦା କନ୍ଦି ହେଇକି କୋକେଇ ଫୋକେଇ ଆଣନ୍ତି। ସେଇଠୁ ଗାଁ ଲୋକ, ତା ପୁଅ ଯେତେବେଳେ କୋକେଇ ଆଣେ, ଗାଁ ଲୋକ କହିଲେ ନା, ବାଉଁଶ କୋକେଇ। ଗାଁ ଲୋକ କହିଲେ ନା ରେ ବଳିଆ।
ବାଉଁଶରେ ସେ ଯୋଉ ରସି ବାନ୍ଧି ନଥିବେ।
ମୁଁ କହୁଛି ର କଥାଟା ତ, ମୁଁ ତ କହୁଛି, ତୁ କାଇଁ ମଝିରେ ମଝିରେ ପଦେ ପଦେ କହୁଛୁ? ଏଇଟା ଏଇ ସବୁ ଚଢ଼ା ନୀତି ଗୁଡ଼ା ତୋର ଗଲାନି ଆଜି। ସିଏ ଗଲା ତ ସେଠୁ ଗାଁ ଲୋକ କହିଲେ, ବଳିଆରେ, ତାକୁ ସେମିତି କରନା, ସେମିତି କଲେ ମାନେ ବଳିଆକୁ କହିଲେ, ତା ପୁଅକୁ କହିଲେ ଯେ ତାକୁ କୋକେଇରେ ତାକୁ ପକେଇକି ନବାନି।
କରିବନି।
ତ ବାପା ଭାଗବତ ଟୁଙ୍ଗି ପିଣ୍ଡାରେ କହିଦେଇ ଯାଇଛି, ସିଏ ହେଉଛି ଠାକୁରାଣୀ ପାଖରେ ବାଉଁଶ କିଳା, ତା ପାଇଁ କ'ଣ ସାଡ଼ା କିଳା ତା ପଛରେ ଗଳିବ, ସିଏ ଏରକମ ଖୁଣ୍ଟ ହେଇକି ରହିବ, ତାର ଶେଷ ଇଚ୍ଛା। ତେଣୁ ଆମେ ତା ଶେଷ ଇଚ୍ଛା ପୂରଣ କରୁ ଗ୍ରାମବାସୀ ହିସାବରେ। ତେଣୁ ଆମେ ତାକୁ ନେଇକି କ'ଣ କରିବୁ ନା ଠିଆ କରିବୁ। ସେଠି ଗାଁ ଲୋକ ଜିଦି କରି ତାକୁ ନେଇଗଲେ, ନେଇକି ତା ପଛରେ ଗୋଟେ ସାଡ଼ା କିଳା ପୁରେଇ ଦେଇକି ତାକୁ ଠିଆ କରିଦେଲେ ପାଳଭୂତ ଭଳିଆ। ଆଉ ହଁ, ପୁଅ ମୁଣ୍ଡ ଛୁଇଁ କହିଦେଇଛି ଯେ ମୋତେ ଗଲା ପରେ କେସ୍ କରିବୁ ଗାଁ ବାଲାଙ୍କୁ। ତାକୁ ଗୋଟେ ସୁଯୋଗ ହେଇଗଲା, ଆଉ ଫଟି ଗାଁ ଲୋକ ଉପରେ କେସ୍ କରିଦେଲା। ଆଉ ସେପଟେ ମୁର୍ଦାର ଗଲା ମଶାଣିକି, ଏପଟେ ଗାଁ ଲୋକ ଗଲେ ଥାନାକୁ। ତେଣୁ ସେଇ ପରିପ୍ରେକ୍ଷୀରେ ତତେ ମୁଁ କହିଦେଲି, ତୁ ଫଟାଫଟ କେସ୍ କରିବୁ, ମୁଁ କିଛି ଅସୁବିଧାରେ ପଡ଼ିବି ତ ତୁ ଫଟାଫଟ।
ମୁଁ ଟୋଟାଲ ଚିରି ପକେଇବି ବ୍ଲାଉଜ।
ବାସ୍, ତୋର ତ ଗୋଟିଏ ଅଛି, ଜନାକାରୀ କେସ୍ କରିଦେବୁ ଆଉ।
ଗୋଟେ ଆଉ ଗୋଟେ ଆଠ ବଡ଼ ଜିନିଷ କିଛି ନାହିଁ ଆଉ।
କିଛି ନାହିଁ, ବାସ୍। ହଁ, ବାସ୍, କେସ୍ଟା କରିବୁ। ଏଇଆ ହେଲା କଥା। ମୁଁ ଯାଉଛି। ଆଜି କ'ଣ ହେଇ ଜାଣିଛୁ ନା? ଆଜି ସେ ବାଲିପଟ ଟୁନା ସିଂହର କିଆରି ଆଜି ହବ। ଆଚ୍ଛା, ମୁଁ ଗୋଟେ ପଚାରି ତୋର ଗୋଟେ ପ୍ରଶ୍ନ କରୁଛି। ଆଚ୍ଛା, ନଡ଼ା ସହ ଧାନ ଆଣିଲେ ସୁବିଧା ହେଉଛି ନା କାଲି ଡାଇରେକ୍ଟ ଧାନ ଆଣିଲେ ସୁବିଧା ହେଉଛି?
ନଡ଼ା ସବୁ ଆଣିବ।
ଗାଈ ଖାଇବ?
ଗାଈ କଣ ଖାଇବ? ତାକୁ ବାଡ଼ିରେ ଗଦା କରି ଲୁଣ ପୁଳାଏ ପୁରେଇ ଦେଲେ ଛତୁ ଫୁଟିବ, ଛତୁ ବିକ୍ରି କଲେ ଟଙ୍କା ଆସିବ।
ଆମେ ନଡ଼ା ସହ ଆଣିବା।
ନଡ଼ା।
ମୁଁ ଭାବୁଛି କ'ଣ କରିବି କରି ଗୋଟେ ଟ୍ରାକ୍ଟର ନେଇଯିବି।
ଟ୍ରାକ୍ଟର କାହିଁ? ଗୋଟେ କାମ କଲେ ତୁ ପିଠିରେ ପକେଇବା।
ନା, ପିଠି ସୁବିଧା ଟ୍ରାକ୍ଟର।
ଫଡ଼ ଫଡ଼।
କିଛି ହେଟା ବା ମଝି ବିଲ, ସେଠି କେହି ଦେଖିବାର ନାହିଁ। ଟ୍ରାକ୍ଟର ନେଇଯିବି, ଟୋଟାଲ ଟୁନା ସିଂହ ବିଲଟାକୁ ଆଜି ଫାଙ୍କା କରିବି। ହଉ, ତୁ ମୋତେ ଆଶୀର୍ବାଦ ଦେ। ଆଶୀର୍ବାଦ ତ ତୁ ଦବୁ ନାହିଁ, ତୁ ଖାଲି ଶୁଭେଚ୍ଛା ଦେ ମୋତେ। ମୁଁ ଯାଉଛି, ଆଜି ଟୁନା ସିଂହ ବିଲ ଫାଙ୍କା ହବ।
ଦେଖୁଛ, ଆଉ ଟିକେ ଗୋଟେ କହୁଥିଲେ ତୋ ମୁହଁ ଚାହିଁଲେ ଇଏ ହଉଛି ତମ ସତରେ ଟିକେ ମୋରି ମୁହଁ ନ ଚାହିଁଲେ ତମର ହାତ ହଜମ ହୁଏନି। ହଉ ହେଲା, ମୋ ମୁହଁ କାହିଁ ଛୋଟିଆ ମୁହଁଟେ ଚାହିଁବ? ଏ ଅଇନା ମୋ ମୁହଁକୁ ତମ ମୁହଁ ପହଞ୍ଚ କରି ଚାହିଁଲେ ତମର ସବୁ ଶୁଭ ହବ।
ହଉ, ମୁଁ ଆସେ।
ଯାଅ। ଦିନୁ ନା ବୁଢ଼ା ଗୋପାଳିଆ ହେଇଗଲେ, କ'ଣ କହିବି? ଧନ ତ ନୁହଁ, ତତେ ଗୋଟେ ହୀରାଟାଏ ମୁଁ ପାଇଛି। ପୁଅ ମୋ ଜିନିଷ ଆଣି ଘରେ ପୁରଉଛି। ହେ ପ୍ରଭୁ, କେମିତିଆ ସ୍ୱାମୀ ମୋତେ ମିଳିଛି। ଗୁଅ ନଣ୍ଡାଇ ବି ତା ପଛ ତଳୁ ରଖୁନାହିଁ, ସବୁ ଗୋଟେ ଆଣି ଘରେ ପୁରେଇ ଦଉଛି। କାଲି କାଲି ସକାଳେ ମାଇପ ମାନେ ଖାଇଦେଇଥିଲେ ଅଧିକିଳିଆ କରି କଖାରୁ ମଞ୍ଜି ଟିକେ ତ ଧୋଇ ଧାଇକି ଲଗେଇଲେ ଗଛ ହବ, କଖାରୁଟା ଫଳିବ। ହେ ପ୍ରଭୁ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ଏନ୍ତା ସ୍ୱାମୀ ସମସ୍ତଙ୍କୁ ମିଳୁଥାଉ, ସମସ୍ତଙ୍କୁ ମତେ ହିଁ ମିଳୁଥାଉ। ସାତ ଜନ୍ମରେ ମୁଁ ଭାରି ଅତ୍ୟନ୍ତ ପ୍ରୀତ।
ଏ ଯୋଗନିଖିଆ ବାଡି ପଶା ରଇ ଜଡ଼ା ଅଳ ପଇସା। ଏରେ ଯୋଗନିଖିଆ, ଆରେ।
ଜାନି ତମେ ଜଳୁଛ, ଜଳୁଛ, ଜାନି ତମେ ଜଳୁଛ, ଜଳୁଛ।
ଆଜି ତୋର ଦିନକୁ ମୋ ଦିନ। ଆରେ ଯୋଗନିଖିଆ, ବାଡି ପଶା ରଇ ଜଡ଼ା ଅଳ ପଇସା, ପର ଘର ଗଳା ପର ମାଇପ ଦେଖା। ଯୋଗନିଖିଆ।
ପରମାଇ ମୁଁ ତମ ବ୍ୟତୀତ ପରମାଇପ।
ଯୋଗନିଖିଆ, ବନ୍ଦ କର।
କଣ ତମେ ଏମିତି ହଉଛ?
ଯୋଗନିଖିଆ, ବିଲରୁ ପରଲୋକ ଧାନ ନେଇଗଲେଣି ତ ଦେଖାଯାଉନି? ଭାଡ଼ିରେ ଗଲୁ ଗଲୁ, ଗଣିବୁ କେଇଟା କୁକୁଡ଼ା ଅଛନ୍ତି ଆଉ? ଯୋଗନିଖିଆ ଅଛନ୍ତି?
କୁକୁଡ଼ା ଚାଲିଗଲେ।
ଯୋଗନିଖିଆ, ବାଡି ପଶା।
ତୁ ଖାଲି ଘର ସଂସାର କଥା ଚିନ୍ତା କର।
ପର ଘର ଗଳାରେ ତୁ ଯୋଗନିଖିଆ।
ପର ପିଣ୍ଡାରେ ଗଳା, ମୁଁ ପିଣ୍ଡାରେ ବସିକିରି ଖେଳୁଛି।
ପିଣ୍ଡାରେ?
ଅବଶ୍ୟ ଆମ ପିଣ୍ଡାରେ ବସିଲା ବେଳକୁ ତୁ ବସେଇ ଦଉନୁ। ମାନେ ଏମିତି ଅଲକ୍ଷଣା ମାଇପିଟା।
ଅଲକ୍ଷଣା ମାଇକି?
ଶଳା କେତେବେଳେ ଗୋଟେ ଘରେ ଟିକେ ଖୁସିରେ ଟିକେ ବସିକି ଟିକେ ତାସ ଖେଳିଦବ।
ଏଇ ଯୋଗନିଖିଆ ପାଇଁ ମୋ ଘରୁ ଲକ୍ଷ୍ମୀ ଛାଡିଗଲାଣି। ଏଇ ଯୋଗନିଖିଆ।
ର, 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 ଲକ୍ଷ୍ମୀ ତ ତୁ ତ ଲକ୍ଷ୍ମୀ, ତତେ ତ ମୁଁ ଘରକୁ ଆଣିଥିଲି। ତୁ ତ ଲକ୍ଷ୍ମୀ, ମୋର ମାରିବା କଥା ଶଳା ଚାଲି ଯାଉଛି ନେଇକି।
ଯୋଗନିଖିଆ, ମୁଁ ଲକ୍ଷ୍ମୀ ହେଲେ ତୁ ନାରାୟଣ ହବା ଦରକାର ନା ନାଇଁ?
ମୁଁ ଶୁଣୁ ଶୁଣୁ, ନାରାୟଣ ସଦାବେଳେ ବସିକିରି ଖେଳନ୍ତି।
ତୁ ଯୋଗନିଖିଆଟା ବା କଂସ ହେଇଯାଉଛୁ। ଖେଳନ୍ତି।
ଆଉ କେତେବେଳେ ହାତ ମାରି ଦଉଥିବେ, କେତେବେଳେ ମୁଡା ଖାଉଥିବେ ସବୁବେଳେ। ତୁ କେତେବେଳେ ମରିଛୁ? ଗୋଡ଼ରେ ଟିକେ ହାତ ମାରୁ।
ତତେ ମୋଡ଼ିବି ନା ତୋର ସବୁ କହିବି ଏଇଖିଣା।
ନା ନା। ନା ନା, ଆଉ ତୋର କିଛି କରିବା ଦରକାର, ମୋଡା ତ ହଉନି, ଗୋଡଟା ଟିକେ ଚିପି ପାରୁନୁ।
ଯୋଗନିଖିଆ, ତାଡୁଛୁ ତ ବିଲ ଯାଇକି ତାଡୁଛୁ, ତତେ ମୋଡ଼ିବି।
ହେ, ବସିବାଟା କେତେ କଷ୍ଟ ଜାଣିନୁ?
ଯୋଗନିଖିଆ ତ ଖାଲି ତାସ ପିଟିବ ଆଉ।
ଏ ସବୁ କହିବି, ସବୁ କହିବୁ, ସହିବି।
ସିକ୍ୱେନ୍ସ।
ହେଲେ ମୋ ତାସକୁ ନିନ୍ଦିବୁ। ଆଜି ମୁଁ ତାସ ଖେଳୁଛି ବୋଲି ସବୁ ପଟ ପଟ କି ଚିହ୍ନି ପାରୁଛି। ଆଉ ତା ଗୋଲିକି ଚିହ୍ନିଛି, ତା ଟିକାକୁ ଚିହ୍ନିଛି, ନଇଲା ଚିହ୍ନିଛି। ଏଇ ତା ଜୋକର ତମେ କହିପାରିବ? ତା ଜୋକର କେମିତିଆ କହିପାରିବ?
ଜୋକର?
ଆଉ ଆଉ ତାସ ଖେଳ ଜୋକର ପିଟି ଦବୁ, ଓ, ସବୁ କାଟିଦବ ସେ।
ଜୋକର ମୁଁ କହିବି? ବାରିକା, ଆଜି ଯଦି ତୁ କାମ ନ କରିବୁ, ତତେ ଆଜି ହାଣିବି, ମୁଁ ରାଣ୍ଡ ହେଇକି ବୁଲିବି। ଆ ଯୋଗନିଖିଆ।
ରାଣ୍ଡ ହେଇକି ପର ଦାଣ୍ଡରେ ବସିବୁ ଆଉ।
ହଁ, ଯିବି ପର ହେଇତା।
ହଁ, ପରର ସବୁ ଏ, ହେ, ଇଏଟା କଣ?
ଯୋଗନିଖିଆ।
ଇଏ ତୁମ ଖେଳ କାହିଁକି ତ?
ଆ ବା, କାମ ଆ ବା, ଚାଲ ବା।
ସୂର୍ଯ୍ୟ! ଇଏ କଣ?
ହେ ଭଗବାନ, ମୁଁ ଶୁଣିଛି ବେଳେ ବେଳେ ସ୍ୱପ୍ନ ସତ ହେଇଯାଏ। ହେଲେ ମୁଁ ଯୋଉ ସ୍ୱପ୍ନଟା ଦେଖିଥିଲି, ମୋ ସ୍ୱାମୀ ଆଉ ଗୋଟେ କାହାକୁ ନେଇ ପଳେଇଥିଲା। ନା ନା, ସିଏ ସେମିତି କେବେ ବି କରିବେନି। ସେମିତି କଲେ ଟୋଟାଲ ତ ଚଢ଼ିକିରି ଚଟଣି ବନେଇ ଦେଇଥିବି। ଆଉ ତାର ତ।
ନାଇଁ, ଆଉ ଛାଡ଼ିବ କୋଉଠୁ? ମୁଁ ଆଜି ସ୍ୱପ୍ନ ଦେଖିଛି, ମୋ ସ୍ୱାମୀ ପୁଳାଏ ପୁରା ପୁଳାଏ ବିଡ଼ା ନଗା ପୁରା ଧାନ ପୁଳାଏ ଖଣ୍ଡେ ମୁଣ୍ଡେଇକି ଆଣି ଏମିତି ପକେଇ ଦଉଛି, କହୁଛି ନେ ମାଣିକ, ଆକୁ ସବୁ ବାଡ଼େଇକିରି ତୁ ଘର ଭିତରେ ପୁରୀ ୟାକୁ ନେଇ ଛତୁ। ମୁଁ ତାକୁ ନେଇ ବାରିଆଡ଼େ ପକେଇ ଦଉଛି, ଖାଲି ଲୁଣ ପକେଇ, ଖାଲି ତ ଛତୁ ଫୁଟୁଛି, ଖାଲି ଛ ଛ ଛ ଛ ଛ ଛତୁମୟ। ଆଜି ମୁଁ ବହୁତ ଖୁସି, ମୋ ସ୍ୱାମୀ ଏତିକି କ'ଣ ଆଣିକି ଆଇଛି, ମୁଁ ସ୍ୱପ୍ନ ଦେଖିଛି। ସେଇ ଖୁସିରେ ତ ମୋର ତ ମୟୂର ଯଦି ବର୍ଷା ହେଲେ ମୟୂର ନାଚିଯାଏ, ମୋର ସେମିତି ନାଚିଯାଉ କିଛି ହେଇଛି।
ଫଗୁଣରେ, ଫଗୁଣରେ ମତେ ଲୋ 16 ପୁରୀ।
ମାନେ 16 କ'ଣ, ମତେ ଆସି 34 ହେଲାଣି, 16 କାଳେ ଯାଉଛି। କାଗଜରେ ଲେଖିଦେଲେ
ଚିରି ଯିବ।
ପଥରରେ, ପଥର ଏଠି କୋଉଠୁ ଆସିବ ବା?
ପଥରରେ ଲେଖିଦେଲେ ତୋ ନାଁ
ଲିଭି ମନରେ ଦେଲେ ଲେଖି।
ମରିବା ଯାଏ ରହିଥିବ।
ମରିବା ଯାଏ ରହିଥିବ। ଝିଣ୍ଟା ଝିଣ୍ଟା ଝିଣ୍ଟା, ଯାତ୍ରା ପାଟି ନାଚିବି, ମୁଁ ନାଚି ସାରିଲି। ଲା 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 ଲା। ତମେ ହିଁ ସ୍ୱର୍ଗ ମୋର,
ତୁମେ ଦେବତା ମୋର,
ତମେ ହିଁ ଶଙ୍ଖ,
ତୁମେ ହିଁ ସିନ୍ଦୁର।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
ଏ କଣ ଖାଲି ହାତରେ ଆଇଛ? କିଛି ଆଣିନ?
ଗୀତରୁ ଜାଣିପାରୁନୁ? ଗୀତରୁ ଜାଣିପାରୁନୁ?
କଣ କିଛି ବି ଆଣିକି ଆସିନ? କୋଉ ଅଲେଖିର ମୁହଁ ଚାହିଁକି ଯାଇଥିଲ କେଜାଣି?
କଣ କହିଲେ ତୁ ରାଗିବୁ? ତୋରି ମୁହଁ ତ ଚାହିଁକି ଯାଇଥିଲି ଆଉ।
ସବୁବେଳେ ଗୋଟେ ସେମିତିଆ କଥାଟା କରିବନି, କହିଦଉଛି। ତମେ ମୋରି ମୁହଁ ଚାହିଁଥିଲ, ଆଜି ତ ମୁଁ ମିଳିଲାନି ବୋଲି ମୁଁ ତମ ପାଇଁ ଖରାପ ହେଇଗଲି। ମୁଁ ବା ସେଇଥିପାଇଁ ଆଗରୁ ମୁଁ ଜାଣିଛି ତମର ଏଇଠି ଭୁଲ ଭାଲ ହବ।
ମୁଁ ବା ଇଆଡ଼ୁ ସବୁ ଟ୍ରାକ୍ଟର ଫାକ୍ଟର ରେଡି କରି ଗଲାବେଳକୁ ତାଙ୍କର ମୁଁ ଭାବିଥିଲି କଟା ସେଟା ସବୁ କଟା ହେଇନି।
ତମେ ସେଇଠୁ ପୁରା ଖଣ୍ଡେ ଛିଣ୍ଡେଇ ଆଣିଲନି, ନହେଲେ ମୁଢି ଗଣ୍ଡାଇ ମୁଁ ଆଣିଥାନ୍ତି।
ନା, କଟା ହେଇଥିଲେ ଯାହା ହେଇଥାନ୍ତା। ମୁଁ ଭାବିଛି କାଟିକି ପକେଇଥିଲି, ସେ ପାଖ କିଆଟା କଟା ହେଇଛି, ମୁଁ ଦୂରରୁ ଦେଖିଥିଲି ସେ କିଆଟା କଟା ହେଇନି। ଆଉ ସେ ପାଖ କିଆଟା ମୁଁ ଦେଖିଲି, ଏଟା ଖାଲି କୋଟାଟା, ତା ଦେହରେ ଧାନ ନାହିଁ।
ଟୋଟାଲି ତମ ଦ୍ୱାରା କିଛି ଖୋଡ଼ା ସିଝି ନାହିଁ, ଖାଲି କଥା ପୁଳାଇ ଜାଣିଛ, ନହେଲେ ଆଉ କାମ କିଛି ନାହିଁ।
ତୁ ବ୍ୟସ୍ତ କାହିଁ ହଉଛୁ?
ବ୍ୟସ୍ତ ହେବିନି, ବ୍ୟସ୍ତ ହେବିନି। ମୁଁ ଗୋଟେ ଖୁସିରେ କାଲି ଠାରୁ ସପନ ଦେଖିଛି, ତେମେ ଏତେ ଆଣିକି ଆଇଛ, କଣ କହିବୁ?
ଏ ଛାଡ଼ ଜିନି, ଜିନି, ଖାଇବାକୁ ଦଉ ଚାଲ।
କିଛି ଖାଇବାକୁ ନାହିଁ।
ଭୋକ କଲାଣି, ଚାଲ।
କଣ ଆଣିଥିଲି ତମକୁ ପୁରା ଟାଣ୍ଡି ଦେଇଥାନ୍ତି।
ଚାଲ ମଗଲି।
ଛୁଅନି ମତେ।
ଜିନି।
ତମକୁ ବା ମନା କଲି ଛୁଅନି।
ରାଗିଛ କି କଥା କହୁନ?
ମୋ ଆଡ଼େ ଟିକେ ଚାହୁଁନ।
ରାଗିଛ କି କଥା କହୁନ?
ମୋ ଆଡ଼େ ଟିକେ ଚାହୁଁନ। କାନ ଧରୁଛି, ନାକ ଧରୁଛି, ଦାନ୍ତ ଧରୁଛି, ଓଠ ଧରୁଛି,
ସେଇଟା ଧରୁଛି,
ତଥାପି ତ ମନ ମାନୁନା।
ରାଗିଛ କି କଥା କହୁନ?
ମୋ ଆଡ଼େ ଟିକେ ଚାହୁଁନ। ଚାଲ ଖାଇବାକୁ ଚାଲ। ମୁଁ 50 କୁଇଣ୍ଟାଲ ଧାନ ଏଇ ସିଜିନରେ ଚୋରି କରିବି, ଆଣିକି କାର୍ଡରେ ବିକ୍ରି କରିବି, ମଣ୍ଡିରେ ଦେବି, ତାପରେ ତମ ପାଇଁ ଗୋଟେ ସୁନାହାର କିଣିବି। ଏଟା ଫୁଲ୍ ଆଣ୍ଡ ଫାଇନାଲ।
ଆଜ୍ଞା ଆଜ୍ଞା, କଥା ଶୁଣନ୍ତୁ ଆଜ୍ଞା, କ'ଣ ନ କରୁଛି ସେ ଟୋକା ଯା ଏମିତି କଳାକନା ବୁଲେଇ ସାରିଲେ। ନରଡ଼ାରେ କାଲି ଯାଇକିରି ପଶିଥିଲା ରାତିରେ, 7-8 ଜଣଙ୍କ ଘରେ ପଶିଲା, କ'ଣ ଚୋରି କଲା ଯାଇକି ପାଗଳା ନାଗର ଦେଖିଲା ବେଳକୁ ତା ଗଡରେଜ ଭାଙ୍ଗିଛି। ଗଡରେଜ ଭାଙ୍ଗି କ'ଣ ନେଲା ନେଲା, ପୁଣି ସେ ତା ଇଟା ଗୁଡ଼ାକୁ ବି ନେଇ ପଳେଇଛି।
ଆଚ୍ଛା।
କ'ଣ କରି ମରିବ କହିଲ ଆଜ୍ଞା?
ବାଘ ନାହିଁ ବୋଲି ମିରିଗର ନାଟ ଚାଲିଛି।
ସେଇଭଳିଆ ଚାଲିଛି ଆଜ୍ଞା, କେହି ଗୋଟା ଅନଉନାହାନ୍ତି। ଆଉ ଏମିତି ସେ ଅନାବର୍ତ ଚୋରି କରିବାର ନାଗିଲା। ହେଇ ଦେଖୁନାହାନ୍ତି ଆଜ୍ଞା, ଆମ ଧାନ ବିଲରେ ଧାନ ନାହିଁ, କୁକୁଡ଼ା ଭାଡ଼ିରେ କୁକୁଡ଼ା ନାହିଁ, ଏଗୁଡ଼ା ସବୁ ଏମିତିଆ କାମ। ଆଜି ଆଜ୍ଞା ଟାର୍ଗେଟ ଅଛି, ସେ ଖାଲି କୁନୁ କୁନୁ ହଉଥିଲା, ମୁଁ କାଲି ତାକୁ ଠିକ୍ ମାର୍କ କରୁଛି, ସିଆଡ଼ୁ ଖାଲି ଅନଉଥିଲା। ତେଣୁକରି ଆଜି ଆଜ୍ଞା ମୁଁ ଟାର୍ଗେଟ କରୁଛି, ଆଜି ଯଦି ଟିକେ କୌଣସି ପ୍ରକାର ଛକିଦେବା ତାହେଲେ ସେ ଧରା ପଡ଼ିଯିବ। ଆଜି ଆସିବ ନିଶ୍ଚୟ।
ଏ ଶଳାକୁ ଧରି ଆଜି।
କଦଳ ବଉରା ଧାନ ଲୋ ବାପା ଯୋଉ କାନ୍ଦି କାଢ଼ିଛି, ସେ ତ ତାରି ଉପରେ ନଜର ବେଶୀ, ସେଇ କିଆରିକି ଖାଲି ସଣ୍ଡା ଟେକି। ଏଡ଼େ ଧାନ ଚୋରୁଟା କେମିତି ବାହାରିଲା ସୃଷ୍ଟିରେ? ମୁଁ ହେ ପ୍ରଭୁ, ମା ଲକ୍ଷ୍ମୀକି ବି ଚୋରି କରି ନେଇ ପଳେଇ କଣ କରିବା କହୁନାହାନ୍ତି ଆଜ୍ଞା?
ହଉ ତାହେଲେ ଗୋଟେ କାମ କର। ଏଠିକି ଆସ।
କଣ କଲେ ହବ ସୁବିଧା, କେମିତି ଧରିବା?
ଆମେ ସେ କହିବୁ ସମସ୍ତେ ମିଶିକିନା ତ ଗୋଟେ ଗୋଟେ ଜାଗାରେ ଜଗିଦେବା। ଆଚ୍ଛା ହଁ, ତାପରେ ସିଏ ଯେତେବେଳେ ଆସିବ ତାକୁ ଠିକ୍
କାବୁ କରି ମାଡ଼ି ବସିଲେ ଏକାଥରେ ଧରା ପଡିଯିବ।
ତାପରେ ବାନ୍ଧିକି ଆଣି ଥାନା।
ଅଗରାଟା
ଠିକ କହିଛ।
ହେଲା।
ହଁ।
ଯେମିତି ଗୋଟେ ଅଗରା ଆଣିବା କି, ପଛ ପଟୁ ଧରିକି ଏମିତି ପକେଇକି ମାଡ଼ି ବସିବା, ଘେରି ପଡ଼ିଲେ ରହିଲା ଆଉ।
ଗାମୁଛା ପକେଇଦବ।
ଏ ଗାମୁଛା ପକେଇଲେ ସେଟା ପାରି ହବନି। ଅଗରାଟା ପକେଇଦେଲେ ଭାବୁଥିଲି ଭଲ ହେଇଥାନ୍ତା। ଅଗରା ପକେଇଦେଲେ ସେ କଣି ଝଟା ମଟା ଭିତରୁ ବାହାରି ପାରିବନି, ମାଡ଼ି ବସିଲେ ଆଉ ଆରାମ ଦାଦା ଏଇଥରକ ପାଇବ ପାଣି। ହଉ ତାହେଲେ।
ଯାହା ଯେମିତି କହିଲି ସମସ୍ତେ ସେମିତି କାମ କର, ହେଲା? ସମସ୍ତଙ୍କୁ କହିଦିଅ।
ତାକୁ ତାହେଲେ ସେପଟକୁ ପଠେଇ, ସୋଲା ପଡ଼ିଆ କତିକି ତାକୁ ପଠେଇ ଦଉ।
ହଉ।
ମୁଁ ଯାଉଛି।
ତମେ ସେ ଦୀପ ବାବୁ ପଳାଅ।
ହଁ, ମୁଁ ଚାଲ। ଅଗରା ଧରିକି ବସି। ହଉ।
ଆବେ ଚୋରି କାଇଁ କରୁଥିଲୁ?
ପ୍ରଭୁ, ମୁଁ ତମ ପାଖକୁ ଯିବି ପ୍ରଭୁ, ମତେ ନେଇଯାଅ ପ୍ରଭୁ।
ପ୍ରଭୁ ତତେ କଣ ଡାକୁଛନ୍ତି?
ମୁଁ ଯିବା ସମୟ ହେଇଯାଇଛି, ତମମାନେ ମତେ କେହି ଅଟକି ପାରିବନି। ମୁଁ ପ୍ରଭୁ ପାଖକୁ ଯିବି।
ଶୁଣ ଶୁଣ।
ମୁଁ ପ୍ରଭୁ ପାଖକୁ ଯିବି।
ଖାଇଛୁ।
ମୁଁ ଯିବି ପ୍ରଭୁ, ଟିକେ ଠିଆ ହୁଅନ୍ତୁ, ମୁଁ ଯାଉଛି। ଏଇଟା ଲାଷ୍ଟ ବସ୍, ଆଉ ଗାଡି ନାହିଁ। ମୁଁ
ଆରେ ତାକୁ ଧର, ପଳେଇଯିବ।
ମରିଗଲା ବେ।
କଣ କଲ ରେ? ଏ ବାଡି ପଶା ଦଳ, କଣ କଲ? କୁକୁରକୁ ପିଟିଲା ଭଳିଆ ଘଇଟାଟାକୁ ପିଟିକିରି ମାରିଦେଲ। ଏ ଦଇବ, ଏ ମତେ ଠିଆରେ ଠିଆରେ ରାଣ୍ଡ କରିଦେଲ ରେ। ତେମେ କଣ କଲ? ଏ କଥା ଗୋଟେ ନାକୁ ଗାଇ ପିଉଛି ରେ, ମାରିଦେଲ ରେ, ମାରିଦେଲ। ନା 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 ନା, କାହାରିକୁ ଛାଡ଼ିବିନି, ଗୋଟା ଗୋଟା ପ୍ରତିଶୋଧ ନେବି। ଟୋଟାଲ ଠିଆ ଠିଆ ନଙ୍ଗଳା ହେଇକି ମୁଁ ତମ ନାଁରେ ଯୋଉ ରେପ୍ କେସ୍ କରିବି ରେ। ବାସ ତାକୁ ଗାଇ ଚିପୁଛି ରେ, ଗଲା ଲୋକଟିକା ତା ଦି ଜୀବନ ଚାଲିଗଲା। ଏ ତମେ କଣ ହେଲା ତମର? ତମେ ଉଠ, ଏ ବାଡ଼ି ପଶା ତମକୁ ମାରିଦେବେ। ମୁଁ ଏଇଟା ରକ୍ତ ବହୁଛି, ଠିଆ ଠିଆ ହେଇକା ରାଣ୍ଡ ହେଇକି ଯିବି, ଠିଆ ଠିଆ ରାଣ୍ଡ ହେଇକି ଗୋଟେ ନଙ୍ଗଳା ହେଇଯିବି, ନଙ୍ଗଳା ହେଇକି ତମକୁ ଥାନା କେସରେ ଦେବି। କଣ କଲ ରେ, କଣ କଲ ତମେ? କିଛି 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 କଣ ବୁଝେଇବ ତମେ? ଠିଆ ଠିଆ ମୋ ପଇସାଟାକୁ ମାରିଦେଲ ବାଡ଼େଇକିରି।
ତମ ସ୍ୱାମୀ ଏଠି ଚୋରି କରୁଥିଲେ।
ମୋ ସ୍ୱାମୀ ଧାର୍ମିକ ଲୋକ, ସେ ଚୋରି କରନ୍ତିନି।
ଚୋରି କରେ ନା ଆଉ ତା ମଲା କାଇଁ?
ମୁଁ ତାଙ୍କୁ ପଠେଇଦେଲି ଘାସ ପାଇଁ, ସେ ଘାସ କେଣ୍ଡାଇ କାଟୁଥିଲେ, ତମେ ତାଙ୍କୁ ମାରିଦେଲ।
ଲୋ, ଘାସ କାଟୁ କାଟୁ ମରିଗଲା।
ମାରିଦେଲ, ମୁଁ କଣ କରିବି? କାହାରିକୁ ଛାଡ଼ିବିନି। ଟୋଟାଲି ରାଗି ନେଇକି ତମକୁ ମୁଁ ଟୋଟାଲି ରେପ୍ କେସ୍ ତମ ପାଖରେ ଗୋଟା ଗୋଟା ସମସ୍ତଙ୍କୁ ଥାନାକୁ ନେଇକି ଯିବି। ତ ଏବେ ଯିବ ନା ଥାନା ଟୋଟାଲି ଖୋଲି।
ଏ କଥା ନା, ମୁଁ ଯାଉଛି। ମୁଁ ଧାନ କେଇ ଗୁଣି ପଳେଇଲା ବୋଲି ମୁଁ ଏଇନା ମୋ ଜୀବନଟାକୁ ବାଜି ଲଗେଇଦେବି? କଥା ନା, ମୁଁ ଏବେ ଯାଉଛି। ତମେ ତାକୁ ଥାନାକୁ ନବ କି ମେଡିକାଲକୁ ନବ, ତମେ ଚିନ୍ତା କର। ଯାଅ ତ, ଚାଲ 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 ଚାଲ।
ଶୁଣବା ଶୁଣବା। ନା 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 ନା, ମୁଁ ଦେଖ ମା, ମୋର ସେସବୁ ଜିନିଷ ନାହିଁ। ମୁଁ ମନା କରୁଛି ତତେ, ମତେ ଇଏ ଧନ୍ଦାରେ ପୁରା ନା। ସେ କୁକୁଡ଼ା, ସେ ଧାନ ସବୁ ଚୋରି କରିନେଇ ବର୍ତ୍ତମାନ କଣ ହବ କେସ୍? ମୁଁ କହୁଛି ତ, ଆମ ତାସ ଖେଳ ଭଲ ତ ମୁଁ ଭଲ, ମତେ ଗୋଟା ଧନ୍ଦାରେ ପା ପଡ଼ିଆ ମୁଁ ପଡେ।
ମାଇକିନା ତ ନୁହଁ, ଯେମିତି ଗୋଟେ ଅଗାସୁର ଗାଈ। ମାରିଦେଲେ ଲୋ, ମାରିଦେଲେ। ଆଉ ଉଠୁନ, ଅତି ଗୋଟେ ଛୋପରା ଦେଖେଇ। ତମକୁ କିଏ କହିଥିଲା ଆଣିଲ? ତମକୁ ବା ଟ୍ରେନିଂ ଦେଇଥିଲି ଆଡୁ ସାଡୁ ଦେଖିକିରି କାହା କିଏ ପଶିବ ବୋଲି। ଏଇକା ନ ଆଇଥିଲେ ତ ତମକୁ ମାରି ଦେଇଥାନ୍ତେ। ମୋରି ହାତ, ମୁଁ ତମ ମାଇକିନି।
ଏ ଶଙ୍ଖାର ଦମ ଅଛି, ଏ ଶଙ୍ଖାର ଦମ ଅଛି। ଏଇଟା ଦେଖିଲୁ ଏଇ ଜାଗାଟା, ଏଇ ଜାଗାଟା।
ତମେ ତ କିଳା ନେଇପାରିବନି, କିଳାକୁ ଡାକୁଛ କାଇଁ?
ଟିକେ ଉଠାନି ମତେ, ଉଠାନି, ଉଠା।
ଯାଇ ତମକୁ କହିଛି କାମଟା କରିବ।
ଆଉ ଗୋଟେ ଥାକ ଥ।
ଥାକ କଣ ର୍ୟାଙ୍କ ତମେ?
ଉଠା, ଉଠା।
କଖାରୁ ଭଳିଆ ହେଇଛନ୍ତି, କେମିତି ଉଠେଇ?
ଆଉ ଗୋଟେ ଉଠା।
ବୋପାଲୋ।
ହଁ, ବାସ୍।
ହେ ଭଗବାନ, ମୁଁ ନ ଆଇଥିଲେ ତମକୁ ଚଟଣି ବନେଇ ଦେଇଥାନ୍ତେ।
ଅଣ୍ଟାଟା ଜାମ୍ ନେଇଯାଇଥିଲା, ଯୋଉ ପାହାରଟା ଦେଇ ଦେଇଥିଲେ। ବହୁତ ମାଡ଼ ଖାଇଛି ଜୀବନରେ, କିନ୍ତୁ ଆଜି ଯୋଉ କ୍ୱାଲିଟିର ମାଡ଼ ଏମିତି କୋଉଠି ହେଇଯିବ।
ନ ଆଇଥିଲେ ମୁଁ ଭଗବାନ ମତେ ପଠେଇଲେ।
କଣ ପାଇଁ? ତତେ କଣ ପାଇଁ କହିଥିଲି କେସ୍ କରିବି? ଏଇଥିପାଇଁ କହିଥିଲି, କିଛି ଗୋଟେ ଅସୁବିଧା ହେଲେ ତୁ ହଉଛି ମୋର ଆଗ ପଛକୁ ଭରସା। ସ୍ୱାମୀର ସ୍ତ୍ରୀ ହଉଛି ଅଧେ ଅଙ୍ଗ। ଗୋଟେ ଅଙ୍ଗ ଉପରେ ପ୍ରେସର ହେଲା ବେଳକୁ ତୁ ସିଆଡ଼ୁ ଜାଣିପାରିଲୁ ନା ନାହିଁ? ଗୋଟେ ଅଙ୍ଗରେ ପ୍ରେସର ହେଲା ବେଳକୁ ତୁ ଜାଣିପାରିଲୁ, ପଟାସିକି ଆସି ପହଞ୍ଚିଲୁ, ଯାଉ ଆଉ ଗୋଟେ ଅଙ୍ଗକୁ ରକ୍ଷା କରିଦେଲୁ। ଆମେ ପୁଣି ବର୍ତ୍ତମାନ ଗୋଟେ ଅଙ୍ଗ ହେଇଗଲୁ। ତେଣୁ ମୋ କହିବା କଥା, ଏ ସବୁ କେସ୍ରେ ସବୁବେଳେ ରେଡ଼ି ହେଇକି ଥିବୁ। ସ୍ୱାମୀ ମାନେ ସ୍ତ୍ରୀ ମାନେ ରେଡ଼ି ହେଇକି ସବୁବେଳେ ତ କେସ୍, ଗୋଟିଏ କଥା, କେସ୍ କରିଦେ, କେସ୍ କରିଦେ। ତୁ ଦେଖିଲୁ, କେସ୍ କରିଦେବୁ କହିଲୁ, ସବୁ ପଳେଇଲେ ନା ନାଇଁ?
ପଳେଇଲେ ବା।
ଆଉ ତା ଭିତରେ ମୁଁ ଆକ୍ଟିଂ କରିକି ପଡ଼ିଗଲି। ୟା ପରେ କେଡ଼େ କେଡ଼େ ମାଡ଼ ମୁଁ ଖାଇଛି। ଆଉ ସେ ବର୍ତ୍ତମାନ କନଫ୍ୟୁଜ ହେଇଗଲେ, ମୋତେ ମେଡିକାଲ ନେବେ ନା ଥାନାକୁ ନେବେ।